ଇଣ୍ଡିଆ ମେଣ୍ଟରେ ଆରମ୍ଭ ହେଲା ସିଟ୍ ବଣ୍ଟନ। ମହାରାଷ୍ଟ୍ରରେ ସିଟ୍ ବାଣ୍ଟିଲା କଂଗ୍ରେସ। ଶିବସେନା ଓ କଂଗ୍ରେସକୁ ମିଳିବ ସମାନ ସଂଖ୍ୟକ ସିଟ୍। ଲୋକସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟ ସିଟ୍ ବାଣ୍ଟିବା କାମ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ମହାରାଷ୍ଟ୍ର ସମ୍ବନ୍ଧରେ ଇଣ୍ଡିଆ ମେଣ୍ଟ ରଣନୀତି ପ୍ରସ୍ତୁତ କରିଛି ଏବଂ ଆସନ ବାଣ୍ଟିବା ପାଇଁ ଏକ ସମ୍ଭାବ୍ୟ ସୂତ୍ରରେ ନିଷ୍ପତ୍ତି ନିଆଯାଇଛି। ଏହା ଅଧୀନରେ କେଉଁ ଦଳ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ତାହା କୁହାଯାଇଛି। ମହାରାଷ୍ଟ୍ରରେ ହେବାକୁ ଥିବା ଲୋକସଭା ନିର୍ବାଚନ ସମୟରେ ଇଣ୍ଡିଆ ମେଣ୍ଟର ଚାରୋଟି ଦଳ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି। ମହାରାଷ୍ଟ୍ରରେ 48ଟି ଲୋକସଭା ଆସନ ଅଛି। କଂଗ୍ରେସ, ଶିବସେନା, ଏନ୍ସିପି ଏବଂ ବଞ୍ଚିତ ବହୁଜନ ଅଘାଡ଼ି, ଏହି ଚାରୋଟି ଦଳ ଯାହାକି ଇଣ୍ଡିଆ ମିଳିତ ମଞ୍ଚର ନିର୍ବାଚନରେ ଭାଗ ନେବେ। ମହାରାଷ୍ଟ୍ରରେ ସମ୍ଭାବ୍ୟ ସିଟ୍ ବଣ୍ଟନ ସୂତ୍ର ଅନୁଯାୟୀ କଂଗ୍ରେସ 20ଟି ଆସନରେ ନିର୍ବାଚନ ଲଢ଼ିବାକୁ ଯାଉଛି। ଶିବସେନାକୁ ମଧ୍ୟ 20ଟି ସିଟ୍ ଦିଆଯିବାକୁ ଥିବାବେଳେ ଏନ୍ସିପି 6ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ପାଇବେ। ଏହା ବ୍ୟତୀତ ବଞ୍ଚିତ ବହୁଜନ ଅଘାଡ଼ି 2ଟି ଆସନରେ ନିର୍ବାଚନ ଲଢ଼ିବେ। ସୂଚନା ଅନୁସାରେ ବିଜେପିର ହିନ୍ଦୁ ଜାତୀୟତାକୁ ପ୍ରତିହତ କରିବା ପାଇଁ କଂଗ୍ରେସ ଉଦ୍ଧବ ଠାକରେଙ୍କ ଶିବସେନାକୁ ସମାନ ସ୍ଥାନ ଦେବାକୁ ଚାହୁଁଛି। ବିଭାଜନ ସତ୍ତ୍ୱେ ଶିବସେନା ସମର୍ଥକମାନେ ଉଦ୍ଧବଙ୍କ ସହ ଅଛନ୍ତି ବୋଲି ବିଶ୍ୱାସ କରାଯାଏ। ଏଥିସହିତ ଅଜିତ ପାୱାରଙ୍କ ଅଲଗା ହେବା ପରେ ଏନ୍ସିପିରେ ଅନେକ ନେତା ରହିନାହାନ୍ତି। ତେଣୁ ଏନ୍ସିପିକୁ କମ୍ ଆସନରେ ଆପୋଷ ବୁଝାମଣା କରିବାକୁ କୁହାଯିବ। ଦଳିତ ଭୋଟକୁ ଏକଜୁଟ କରିବା ପାଇଁ ପ୍ରକାଶ ଆମ୍ବେଦକରଙ୍କ ଦଳ ବହୁଜନ ବଞ୍ଚିତ ଅଘାଡ଼ିଙ୍କୁ 2ଟି ସିଟ୍ ଦିଆଯାଇପାରେ। 2019 ଲୋକସଭା ନିର୍ବାଚନରେ ବିଜେପି ମହାରାଷ୍ଟ୍ରର ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲା। 2019ରେ ବିଜେପି ଏବଂ ଶିବସେନା ମିଳିତ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେତେବେଳେ ଶିବସେନା ମଧ୍ୟ ଦୁଇଟି ଦଳରେ ବିଭକ୍ତ ହୋଇନଥିଲେ। ବିଜେପି 23ଟି ଆସନ ଜିତିଥିବା ବେଳେ ଅବିଭକ୍ତ ଶିବସେନା 23ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରି 18ଟି ଆସନ ଜିତିଥିଲା। ଏହି କାରଣରୁ ଶିବସେନା 23ଟି ଆସନରେ ନିର୍ବାଚନ ଲଢ଼ିବାକୁ ଦାବି କରିଥିଲା। ମହାରାଷ୍ଟ୍ରରେ କଂଗ୍ରେସ କେବଳ ଗୋଟିଏ ଆସନ ଜିତିଥିବା ବେଳେ ଅବିଭକ୍ତ ଏନ୍ସିପି 4ଟି ସିଟ୍ ଜିତିବାରେ ସଫଳ ହୋଇଥିଲା। ଏଥିସହିତ ବଞ୍ଚିତ ବହୁଜନ ଅଘାଡ଼ି ଗୋଟିଏ ବି ଆସନ ପାଇନଥିଲା। ଯଦି ଆମେ ଗତ ନିର୍ବାଚନ ଫଳାଫଳକୁ ଦେଖିବା, ତେବେ ଏହା କୁହାଯାଇପାରେ ଯେ ସାମ୍ପ୍ରତିକ ପରିସ୍ଥିତିରେ ଆସନ ବାଣ୍ଟିବା ସମୟରେ କଂଗ୍ରେସ ବହୁ ସଂଖ୍ୟକ ଆସନ ପାଇବାରେ ସଫଳ ହୋଇପାରିବ। Bureau report, rising Odisha.